ପବିତ୍ର ରାମନବମୀ ଅବସରରେ ଖଡ଼ିଆଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପରିବେଶରେ ଶ୍ରୀରାମ ଜନ୍ମୋତ୍ସବ ପାଳନ କରାଯାଇଛି। ଖଡ଼ିଆଳ ରାମ ମନ୍ଦିରରେ ପୂଜାର୍ଚ୍ଚନା ସହ ସନ୍ଧ୍ୟାରେ ଏକ ବିରାଟ ରାଲି ଖଡ଼ିଆଳ ସହର ପରିକ୍ରମା କରିଥିଲା। ଘରେ ଘରେ ଝୋଟି ଅଙ୍କନ କରିବା ସହିତ ଭଗବାନଙ୍କ ବନ୍ଦାପନା କରିଥିଲେ। ସେଭଳି ତୁକଲା ତରଲିପଡ଼ା ଗ୍ରାମରେ ରାମନବମୀ ପାଳନ କରାଯାଇଥିଲା। ତୁକଲା ଶିଶୁ ମନ୍ଦିର ଛାତ୍ରଛାତ୍ରୀ ରାମାୟଣର ବିଭିନ୍ନ ଚରିତ୍ରରେ ସଜାଇ ହୋଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରେ ମଧ୍ୟ ହର୍ଷ ଉଲ୍ଲାସର ସହିତ ରାମନବମୀ ପାଳିତ ହୋଇଯାଇଛି। ସିନାପାଲି ଶ୍ରୀରାମ ପୂଜା କମିଟି ନେତୃତ୍ୱରେ ସହସ୍ରାଧିକ ରାମଭକ୍ତ ଏକାଠି ହୋଇ ସହର ପରିକ୍ରମା କରିଥିଲେ। ସବୁ ସ୍ଥାନରେ ପ୍ରସାଦର ବ୍ୟବସ୍ଥା ବି କରାଯାଇଥିଲା।
ସମକୁ ମୋର ଜୁହାର। ଆଏଜ୍ ପ୍ରଭୁ ରାମଚନ୍ଦ୍ରଙ୍କର ପବିତ୍ର ଜନ୍ମଦିନ ଆରୁ ରାମନବମୀ ଉତ୍ସବ ଉପଲକ୍ଷେ ଫେର୍ ଥରେ ସମକୁ ମୋର ଗୁରୁକେ ଜୁହାର। ଆଜକେ 5 ବଛର ହେଲା ଆମର ଇ ଦର୍ଲିପଡ଼ାନେ ପ୍ରଭୁ ରାମଚନ୍ଦ୍ରଙ୍କର ଇ ରାମନବମୀ ଉତ୍ସବ ପାଳନ କରି ଆସୁଛୁ। ଆରୁ ସବୁ ବଛରନୁ ଇ ବଛର ଟିକେ ଆଡ଼ମ୍ବର ସହିତ ଘଣ୍ଟ ପାର୍ଟି, ଡିଜେ, ଘୁମରା, କୀର୍ତ୍ତନ ପାର୍ଟି ଧରିକରି ଆମେ ଦର୍ଲିପଡ଼ାନୁ ତୁକଲା ପରିକ୍ରମା କରିଛୁ। ଆରୁ ସବୁଆଡ଼େ ବୁଲିକରି ଆସିକରି ଫିର୍ ଥରେ ଆମର ସେ ମନ୍ଦିର ପାଖେ ଅନ୍ନଛତ୍ର କରାହେଇଥିଲା। ଆରୁ ଇନ ଆସିକରି ସମସ୍ତେ ଖେଇକରି ବହୁତ ଖୁସି ହେଲେ।
ରାମନବମୀର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣ ଦେଖୁଥିବେ, ଖରିଆର ନଗରରେ ବହୁତ ଭବ୍ୟ ଆୟୋଜନ ରାମନବମୀ ପାଇଁ କରାହେଇଛେ। ରାମ ମନ୍ଦିର, ଯେଉଁଟା ପୁରାତନ ରାମ ମନ୍ଦିର ଖରିଆରରେ ସ୍ଥିତ ଅଛେ, ସେନୁ ଗୋଟେ ଭବ୍ୟ ର୍ୟାଲିର ଆୟୋଜନ କରାହେଇଛେ। ସେ ର୍ୟାଲିଟା ଭଣ୍ଡାରୀପଡ଼ା ଛକରୁ ଯାଇକରି ଧୋବାପଡ଼ା ଦେଇକରି ବର୍ତ୍ତମାନ ଗୁରୁନାନକ ଚୌକରୁ ଫିର ପୁଣି ମନ୍ଦିରକେ ଯିବ। ତାରପରେ ବହୁତ ଭବ୍ୟ ଭଣ୍ଡାରର ଆୟୋଜନ କରାହେଇଛି। ଆଜି ସମସ୍ତ ଦର୍ଶକ ବନ୍ଧୁ, ଯିଏ ବି ଭକ୍ତଗଣ ଆଇଛନ୍, ସେମାନେ ଭଣ୍ଡାରର ସେବନ କରିବେ ଆର୍ ଯିବେ। ଆଉ ଆପଣ ଦେଖିବେ, କଲା ଓ ସଂସ୍କୃତି କି ଆଗକେ ବଢ଼ାବାର ଲାଗି ଯେନ୍ ପ୍ରୟାସ ଆମେ ଚଲେଇଛୁ, ସେଟା ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରୟାସ ଚାଲିଛେ। ଆଉ ୟାର ସାଙ୍ଗେ ସମସ୍ତଙ୍କୁ ଆଉ ଥରେ ରାମନବମୀର ଶୁଭେଚ୍ଛା ଦେଇକରି ନମସ୍କାର କରୁଛେ। ଜୟ ଶ୍ରୀରାମ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।